ପର୍ଯ୍ୟଟକମାନଙ୍କ ପାଇଁ ଖୁସି ଖବର। ପବିତ୍ର ଗାନ୍ଧୀ ଜୟନ୍ତୀରେ ଖୋଲିବ ରାଜ୍ୟର ଅନ୍ୟ ଏକ ପର୍ଯ୍ୟଟନ ସ୍ଥଳୀ ଡେରାସ ଓ ଗୋଡ଼ିବାରି ପ୍ରକୃତି ନିବାସ। କେବଳ ଡେରାସ ଓ ଗୋଡ଼ିବାରି ନୁହେଁ, ଚନ୍ଦକା ଡମପଡ଼ା ଅଭୟାରଣ୍ୟ ଅଧୀନରେ ଥିବା ଭରତପୁର ଓ ଡମପଡ଼ାରେ ରହିଥିବା ଅନ୍ୟ ଦୁଇଟି ପର୍ଯ୍ୟଟନ ସ୍ଥଳୀ ମଧ୍ୟ ଖୋଲିବାକୁ ଯାଉଛି। ତେବେ ସରକାରଙ୍କ କୋଭିଡ ନିୟମକୁ କଡ଼ାକଡ଼ି ଭାବେ ପର୍ଯ୍ୟଟକମାନଙ୍କୁ ମାନିବାକୁ ପଡ଼ିବ। ପ୍ରାକୃତିକ ପରିବେଶ ଘେରା ଜଙ୍ଗଲର ଶୋଭାରାଜି ଓ ଏହା ସହ ବନ୍ୟଜନ୍ତୁମାନଙ୍କର ବିଚରଣକୁ ଉପଭୋଗ କରିବାକୁ ହେଲେ ପର୍ଯ୍ୟଟକମାନେ ମାସ୍କ ପିନ୍ଧିବେ, ସାମାଜିକ ଦୂରତାର ନିୟମକୁ ମାନିବାକୁ ପଡ଼ିବ, କହିଛନ୍ତି ଡିଏଫ୍ଓ କେଦାର ସ୍ୱାଇଁ।
ଆମେ ଡିସାଇଡ଼୍ କରୁଛୁ, ଯେହେତୁ ଡେରାସ ନେଚର କ୍ୟାମ୍ପଟା ଖୋଲିଲେ ଆମର ସଫାରି ଭେହିକିଲ୍, ପର୍ଯ୍ୟଟକମାନେ ଆସିଲେ ସଫାରି ଭେହିକିଲ୍ ନେବେ। ଆମର ଆଉ ଗୋଟେ ନେଚର କ୍ୟାମ୍ପ ଅଛି, ଗୋଡ଼ିବାରି ନେଚର କ୍ୟାମ୍ପ। ଆମର ଆଉ ଗୋଟେ ଅଛି ମଧ୍ୟ ଭରତପୁରରେ ଗୋଟେ ଅଛି ମଧ୍ୟ ପର୍ଯ୍ୟଟନ ସ୍ଥଳ ଅଛି। ତେଣୁ ଡମପଡ଼ାରେ ମଧ୍ୟ ଗୋଟେ ଅଛି। ତେଣୁ ଆମର ବର୍ତ୍ତମାନ ଚାରିଟା ରେଞ୍ଜ ଅଛି, ଯେଉଁ ଚାରିଟା ରେଞ୍ଜରେ ଚାରିଟା ପରିବେଶ ପର୍ଯ୍ୟଟନ ସ୍ଥଳ ଅଛି। ସେଥିପାଇଁ ଆମେ ଗତକାଲି PCC wild life ସହିତ କଥାବାର୍ତ୍ତା ହେଇଛୁ। ତେଣୁ ବର୍ତ୍ତମାନ ଏଇ ପ୍ରକାର ନିଷ୍ପତ୍ତି ନିଆହେଇଛି ଯେହେତୁ
ସାର୍, ଯେଉଁ ଆପଣ ଖୋଲିବା କଥା କହୁଛନ୍ତି ଗାନ୍ଧୀ ଜୟନ୍ତୀ ଦିନ ଖୋଲିବା ବ୍ୟବସ୍ଥା
ଗାନ୍ଧୀ ଜୟନ୍ତୀ ଦିନ, ପବିତ୍ର ଗାନ୍ଧୀ ଜୟନ୍ତୀ ଦିନ ଆମେ ସବୁ ଖୋଲିବୁ। କାରଣ ଆମର ଯେଉଁ ଲୋକମାନେ ସେଠାରେ କାମ କରୁଛନ୍ତି, ସେମାନଙ୍କର ଜୀବନ ଜୀବିକାର ସମସ୍ୟା ରହିଛି। ଏଇ ଯେଉଁ ଲକଡାଉନ୍ ସଟଡାଉନ୍ ପାଇଁ ସେମାନେ ମାର୍ଚ୍ଚ ମାସରୁ ଏପର୍ଯ୍ୟନ୍ତ ସେପ୍ଟେମ୍ବର ପର୍ଯ୍ୟନ୍ତ ଟିକେ ଅସୁବିଧାର ସମ୍ମୁଖୀନ ହେଇଛନ୍ତି। ତେଣୁ ସମସ୍ତେ ରହିଛନ୍ତି, ଆମର ସାନିଟାଇଜ ହେଇକି ରହୁଛି।
କେମିତି ଯେଉଁ ଟୁରିଷ୍ଟ ମାନେ ଯିବେ, ସେମାନଙ୍କ ପାଇଁ ବ୍ୟବସ୍ଥା କେମିତି ରହିବ? ରାତିରେ ରହଣି ଯଦି ରହିବେ?
ରାତିରେ ରହିଲେ ମଧ୍ୟ ଆମର କ୍ୟାମ୍ପ ଗୁଡ଼ା ସବୁ ସାନିଟାଇଜ ହେଇକି ଅଛି। ଆମର ତ ବାହାର ଖାଦ୍ୟ ଆସୁନାହିଁ। ଆମର ମୂଳରୁ ମଧ୍ୟ ବାହାର ଖାଦ୍ୟ ଦିଆଯାଏନି। ଆମର ସେଠି ରେଷ୍ଟୁରାଣ୍ଟ ଅଛି, ସେଇଠି ଆମର ଲୋକମାନେ ଖାଦ୍ୟ ସେମାନଙ୍କ ପାଇଁ ଯେଉଁଟା ଆମର ଅଛି ମେନୁ, ସେଇ ଅନୁସାରେ ତିଆରି କରିବେ। ଆଉ ସମସ୍ତେ ମାସ୍କ ବ୍ୟବହାର କରିବେ, ସାନିଟାଇଜ ହେଇକି ରହିଛି ଆଉ ସୋସିଆଲ ଡିଷ୍ଟାନ୍ସିଂ ରହିବ। ଏଇ ପ୍ରକାର ରେଷ୍ଟ୍ରିକ୍ସନ୍ ଭିତରେ ଆମେ ପର୍ଯ୍ୟଟକମାନଙ୍କୁ ବର୍ତ୍ତମାନ ପବିତ୍ର ଗାନ୍ଧୀ ଜୟନ୍ତୀ ଦିନଠାରୁ ଆମର ସଫାରି ଭେହିକିଲ୍ ସର୍ଭିସ୍ ସବୁ ନେଚର କ୍ୟାମ୍ପ ଗୁଡ଼ାକୁ ଆମେ ଓପନ୍ କରିଦେବା ପାଇଁ ନିଷ୍ପତ୍ତି ହେଇଛି।
ନିର୍ଭୀକ, ନିରନ୍ତର, ନିରପେକ୍ଷ ନ୍ୟୁଜ୍ ଚ୍ୟାନେଲ।